ଫେସବୁକ୍ରୁ ପ୍ରଥମ ପ୍ରେମ, ପରେ ସେକ୍ସ, ଆଉ ଏବେ ପ୍ରତାରଣା। 8 ମାସର ଅନ୍ତଃସତ୍ତ୍ୱା ଜାଣି ପ୍ରେମିକାକୁ ଛାଡ଼ି ପ୍ରେମିକ ଫେରାର। ଶେଷରେ ପ୍ରେମିକା ବାଧ୍ୟ ହୋଇ ପ୍ରେମିକର ଘରେ ଧାରଣା ଦେଇଛି। ଏପରି ଘଟଣା ସାମ୍ନାକୁ ଆସିଛି ବାସୁଦେବପୁର ବ୍ଲକ ଆରୁଆ ପଞ୍ଚାୟତ ତୁଳମତୁଳା ଗାଁରେ। ଗାଁର ବାବାଜୀ ଜେନାଙ୍କ ପୁଅ ଚକରା ସହିତ କେନ୍ଦ୍ରାପଡ଼ା ରାଜନଗରର ମମତା ଜେନାଙ୍କ ସହିତ ଫେସବୁକ୍ରୁ ପ୍ରେମ ହୋଇଥିଲା। ଆଉ ତାପରେ ଉଭୟ ଘର ଛାଡ଼ି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ବିବାହ କରିଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ଆଉ ଏବେ କିଛି ଦିନ ତଳେ ମହିଳାଙ୍କୁ ଏକ ଭଡ଼ା ଘରେ ରଖି ଗାଁକୁ ପଳାଇ ଆସିଥିଲେ ପ୍ରେମିକ ପ୍ରବର। ପ୍ରେମିକା ପାଖକୁ ନ ଫେରିବାରୁ ଶେଷରେ ମହିଳା ଜଣକ ଚକରାର ଘରେ ଆସି ପହଞ୍ଚି ସ୍ୱାମୀକୁ ଫେରି ଆସିବାକୁ ଜିଦ୍ ଧରିଛନ୍ତି। ହେଲେ ଏଥିରେ ପରିବାର ଲୋକେ ରାଜି ନ ହେବାରୁ ଘର ଆଗରେ ସେମିତି ମହିଳା ଜଣକ ଧାରଣାରେ ବସି ରହିଛନ୍ତି।